ବାଲେଶ୍ୱରରେ_ବିଜେଡିର_ତୁଟୁନି_ଗୋଷ୍ଠି_କନ୍ଦଳ। ସ୍ୱାୟତ୍ତ ଶାସନ ଦିବସରେ ମଧ୍ୟ ଜଳ ଜଳ କରି ଦେଖାଗଲା ଦୁଇ ଗୋଷ୍ଠୀର କନ୍ଦଳ। ପୂର୍ବତନ ବିଜେଡ଼ି ବିଧାୟକ ସ୍ୱରୂପ ଦାସଙ୍କ ସମର୍ଥକ କାଉନସିଲର ମାନେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଥିବା କାର୍ଯ୍ୟକ୍ରମରେ ଯୋଗ ଦେଲେନି। ସେପଟେ ନାମ ଫଳକରେ କାଉନସିଲରଙ୍କ ନାଁ ତ୍ରୁଟି ନେଇ ମଧ୍ୟ ବଢ଼ିଲା ଅସନ୍ତୋଷ। ନାମ ଫଳକରେ ସମସ୍ତ କାଉନସିଲରଙ୍କ ନାଁ ଥିବାବେଳେ 23 ଓ 24 ନମ୍ବର ୱାର୍ଡ କାଉନସିଲରଙ୍କ ନାଁ ବାଦ୍ ପଡ଼ିଛି। ପରେ ଏହାକୁ ସଂଶୋଧନ କଲେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପତାକା ଉତ୍ତୋଳନ ଆଉ ଫଳକ ଉଦ୍ଘାଟନ ସମୟର ସମସ୍ତ କାଉନସିଲର ଥିବାବେଳେ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ସମର୍ଥକ କାଉନସିଲରମାନଙ୍କ ଦେଖା ନଥିଲା। ଅନ୍ୟପଟେ ଅନୁପସ୍ଥିତ ଥିବା କାଉନସିଲରମାନେ କହିଛନ୍ତି, ଯେଉଁଠି ଆତ୍ମସମ୍ମାନ ନାହିଁ ସେଠାରେ ସେମାନେ ଯୋଗ ଦେବେ ନାହିଁ।
ସମସ୍ତଙ୍କୁ ଇନଭାଇଟ୍ କରାହେଇଛି, ତେଣୁ ଏଇଟା ସେମାନଙ୍କର କର୍ତ୍ତବ୍ୟ ସମସ୍ତେ ଆସିକି ପହଞ୍ଚିବା। କିଏ ପହଞ୍ଚିନି ସେଇଟା ଅଲଗା କଥା, କିନ୍ତୁ ସମସ୍ତଙ୍କୁ ଚିଠି ହେଇଛି, ସେଟା ଆସିକି ପହଞ୍ଚିବାର ଆଜି, କାହିଁକି ନା ବାଲେଶ୍ୱର ମ୍ୟୁନିସିପାଲିଟିର ଜନ୍ମଦିନ, ତେଣୁ ତମର କର୍ତ୍ତବ୍ୟ ତମେ ଆସିକି ଏଠି ପହଞ୍ଚିବ।
କେତେ ଜଣ ପାଖାପାଖି କାଉନସିଲର ମ୍ୟାଡ଼ାମ ଆଜି ଅନୁପସ୍ଥିତ ଅଛନ୍ତି?
ସେଇଟା ଦେଖନ୍ତୁ, ସେଇଟା ଆପଣ ଗଣିକି କୁହନ୍ତୁ କେତେଟା ଆସିନାହାନ୍ତି। ସେମିତି କିଛି ନା, ଆମେ ତ ସମସ୍ତଙ୍କୁ ଲେଟର କରୁଛୁ, ସମସ୍ତେ ଆସିକି ପହଞ୍ଚିବେ। ଆଉ କିଏ ଆସିନି, କ'ଣ କରୁନି, କିଏ ଘର କାମ କରୁଥିବ, କିନ୍ତୁ ସମସ୍ତେ ଆସିକି ପହଞ୍ଚିଛନ୍ତି।
ଦୁଇ ଦୁଇ ଥର ବିଜେଡିର କାଉନସିଲର ଏବଂ ପ୍ରତ୍ୟେକ ଦିନ ମୁଁ ମ୍ୟୁନିସିପାଲିଟି ଯିବା ଆସିବା କରେ। ସେଠି ଗୁଳାପୋଖରୀ ଅଞ୍ଚଳର ମୋର କିଛି ଶୁଭଚିନ୍ତକ ବା ଅଫିସ କିଛି ଶୁଭଚିନ୍ତକ ମୋର ସେଠି ରହିଛନ୍ତି, ଉପସ୍ଥିତ ଅଛନ୍ତି। କାଲି ସନ୍ଧ୍ୟାବେଳେ ମତେ ହଠାତ୍ ଗୋଟେ ମେସେଜ ଖବର ଦେଲେ ଯେ ମ୍ୟାଡମ, ଯୋଉ ଫଳକଟି କାଲି ଉଦ୍ଘାଟନ ହବାକୁ ଯାଉଛି ସେଥିରେ ଆପଣଙ୍କର ନାଁ ନାହିଁ। ସେଥିରେ ମନ ଟିକେ ଦୁଃଖିତ ହେଇଛି, କିନ୍ତୁ କିଛି କଥା ନାହିଁ। ମୁଁ ମୋର ସେଠି ନାଁ ରହିଲା କି ନାହିଁ ସେଥିରେ ମୋର କିଛି ଇଏ ନାହିଁ, କାହିଁକି ନା ବିଜୁ ଜନତା ଦଳର ମୁଁ ଗୋଟେ କର୍ମୀ ହିସାବର, ଗୋଟେ ଗୁଣ୍ଡୁଚି ମିଶା ହିସାବର ସବୁଦିନ ଲୋକଙ୍କ ସାଙ୍ଗରେ ଥିଲି, ଅଛି ଏବଂ ଆଗକୁ ମଧ୍ୟ ରହିବି ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।